Hi friends, welcome to Sujit Pathshala. ଆଜି ଆମେ ଘନ ସଂଖ୍ୟା ବା କ୍ୟୁବିକ୍ ନମ୍ବର ଡିସ୍କସନ୍ କରିବା ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍। ୟା ପୂର୍ବରୁ ଆମେ କ୍ୟୁବିକ୍ ନମ୍ବର କାହାକୁ କୁହନ୍ତି, କ'ଣ ସବୁ ତୁମେ ଦେଖିଥିବ ପୂର୍ବ ଭିଡ଼ିଓରେ। ତ ଏବେ ଆମେ ଆଜି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମେ କ'ଣ ଦିଆଯାଇଛି ଏଠି ନିଜେ କରି ଦେଖ, କ୍ୱେଶ୍ଚନ୍ ଦେଖିନେଉଛ। 1 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର କ୍ୱେଶ୍ଚନ୍ ଦେଖିନେଲ। ଏବେ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆମେ କରିବା ଏବେ। ତ ଦେଇଛି 1 ନମ୍ବର କ'ଣ ଯେ 27,000 ଓ 10,678 ଘନମୂଳ ନିର୍ଣ୍ଣୟ କର। ତ କେମିତି ବାହାର କରିବା ନା 27,000 ତାର କ'ଣ ବାହାର କରିବା, ଗୁଣନୀୟକ ବାହାର କରିବା, ମୌଳିକ ଗୁଣନୀୟକ। ତ ଆମେ 27,000 ଯଦି ଲସାଗୁ ନେଇଯିବା ତାହେଲେ କେମିତି ବାହାରିବ ନା 2 ଗୁଣନ 2 ଗୁଣନ 2, 3 ଗୁଣନ 3 ଗୁଣନ 3, ତାପରେ 5 ଗୁଣନ 5 ଗୁଣନ 5। ତ ଏତିକି ସଂଖ୍ୟାକୁ ଯଦି ଆମେ ଗୁଣିଦେବା ଆମର କେତେ ବାହାରିବ? 27,000 ବାହାରିବ। ତ ଦେଖ ଏଠି ପ୍ରତ୍ୟେକ ଯୋଡ଼ାରେ ତିନି ତିନିଟା ତିନି ତିନିଟା ଲେଖା ଅଛି, ତାହେଲେ ଏଇଟା ଗୋଟେ କ୍ୟୁବିକ୍ ହେଇପାରିବ। ତ ଇଏ ତିନିଟା ଦୁଇରୁ ଗୋଟେ ଦୁଇ ନିଆଗଲା, ଏଠି ତିନିଟା ତିନିରୁ ଗୋଟେ ତିନି ନିଆଗଲା, ତିନିଟା ପାଞ୍ଚରୁ ଗୋଟେ ନିଆଗଲା। ତାହେଲେ ଟୋଟାଲ୍ ଯଦି ଆମେ ଗଣିତ ତାହେଲେ 5 3 15 2 30, ତାହେଲେ 30ର ଘନମୂଳ ବାହାରିବ କେତେ? ମାନେ ଲାଗୁଛି 27,000 ଘନମୂଳ କେତେ ବାହାରିବ? 30। ତ 30 କି ତିନି ଥର ଗୁଣିଲେ 27,000 ବାହାରିବ। ବୁଝିପାରିଲ? ହଁ। ତାପରେ କହିଛି 10,678 ଘନମୂଳ ନିର୍ଣ୍ଣୟ କର। ଏଇଟା କେବେ ବାହାରିବ ନାହିଁ। କାହିଁକି ବାହାରିବ ନାହିଁ ନା ୟାର ଏକକ ଘରେ କେତେ ଅଛି? 8 ଅଛି। 8 ଅଛି। ଆମେ ଜାଣିଛେ 2ର କ୍ୟୁ ହେଉଛି, 2ର କ୍ୟୁ ହେଉଛି 8, କିନ୍ତୁ 10,678 ତୁମେ ଏଇଟା ତାର ଲସାଗୁ ବାହାର କରି ଦେଖ, ମୌଳିକ ଗୁଣ କିଛି ପାଇବନି, ତାହେଲେ ଏଇଟା ହେବ ନାହିଁ। ବୁଝିଲ? ଏବେ କ୍ୱେଶ୍ଚନ୍ 2କୁ ଦେଖିବା। କ୍ୱେଶ୍ଚନ୍ 2 କ'ଣ କହିଛି ନା କ୍ୱେଶ୍ଚନ୍ 2 କହିଛି କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟେ ଘନ ସଂଖ୍ୟା ହେବ, କେଉଁ ସଂଖ୍ୟାଟା? ତାହେଲେ କ'ଣ କରିବା, ଆମର ୟାର ମୌଳିକ ଗୁଣନୀୟକ ଗୁଡ଼ା ବାହାର କରିବା, ତ ତା ପାଇଁ ଲସାଗୁ ଦରକାର। ତ 1323ର ମୌଳିକ ଗୁଣନୀୟକ ଯଦି ଆମେ ବାହାର କରିବା ତାହେଲେ କ'ଣ କ'ଣ ହେବ? 3 ଗୁଣନ 3 ଗୁଣନ 7 ଗୁଣନ 7। ଆଚ୍ଛା ଦେଖ, ଏଠି ତିନିଟା 3 ଅଛି, ତାହେଲେ ତିନିଟା ତିନି ଗୋଟେ ଆସିବ, କିନ୍ତୁ ଏଠି ତ ତିନିଟା 7 ନାହିଁ, ତିନିଟା 7 ନାହିଁ, ଇଏ ପୂର୍ଣ୍ଣ ମୌଳିକ ସଂଖ୍ୟା ହେଇପାରିଥାନ୍ତା, ଇଏ ପୂର୍ଣ୍ଣ ମୌଳିକ ସଂଖ୍ୟା ହେଇପାରିବନି। ତ ଦରକାର କ'ଣ ଆଉ ଗୋଟେ 7? ତାହେଲେ ଆମେ ଜାଣିଛେ ୟା ସହିତ ଯଦି ଆମେ ଗୋଟେ 7 ଗୁଣିଦେବା ତାହେଲେ ଏଇଟା ପୂର୍ଣ୍ଣ 7 ହେଇଯିବ। ତ ସେଇ ଅନୁସାରେ ଦେଖ ଲେଖା ହେଇଛି 3 ଲକ୍ଷ ଇଣ୍ଟୁ 7ର ସ୍କୋୟାର। ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, କାରଣ ପୂର୍ଣ୍ଣ ହେବା ପାଇଁ ଆଉ ଏକ 7 ଗୁଣିବା ହେବ। ବୁଝିପାରିଲ କ୍ୱେଶ୍ଚନ୍ 2? ଏବେ ଦେଖିବା କ୍ୱେଶ୍ଚନ୍ 3 କି। କ୍ୱେଶ୍ଚନ୍ 3 କ'ଣ କହିଛି ନା କ୍ୱେଶ୍ଚନ୍ 3 କହିଛି ଠିକ୍ କିମ୍ବା ଭୁଲ କାରଣ ଦର୍ଶାଅ। ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଠିକ୍ ନା ଭୁଲ? ଦେଖ ଆମେ ଜାଣିଛେ ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟାକୁ ଗୁଣିଲେ ତାର ଘନଫଳ ସେଇ ଅଯୁଗ୍ମ ହିଁ ଆସିବ, ତାହେଲେ ଏଇଟା ଉତ୍ତର କ'ଣ ଆସିବ? ଭୁଲ ଆସିବ, କାରଣ ଅଯୁଗ୍ମର ଘନ ସର୍ବଦା ଅଯୁଗ୍ମ ହିଁ ହୁଏ। ଉଦାହରଣ ଦେଖ, ଗୋଟେ 3 ହେଲା ଗୋଟେ ଅଯୁଗ୍ମ, ତାର ଯଦି ଆମେ ଘନ ନେବା ତାହେଲେ କେତେ ହେବ? 3 3 9 3 27 ହେବ। ତ ତାର ଏକ ଘର ଅଙ୍କ କେତେ ଅଛି? 7 ଅଛି, ତାହେଲେ ଏଇଟା ଅଯୁଗ୍ମ ହେଲା, ଏହା ଏକ ଅଯୁଗ୍ମ। ତାହେଲେ ଏହାର ଉତ୍ତର କ'ଣ ଆସିବ? ଉତ୍ତର ଏଇଟା ଭୁଲ ଆସିବ। ତ 2 ଏଇଟା ଦେଖିବା। 2 ଏଇଟା କ'ଣ କହିଛି? ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଏଇଟା ବି ଭୁଲ, କାହିଁକିନା ଆମେ ଜାଣିଛେ 2ର କ୍ୟୁବ୍ ହେଉଛି 8, ହଁ କି ନାହିଁ? କାରଣ 2ର ଘନ ହେଉଛି, ଦେଖ 2ର କ୍ୟୁବ୍ କେତେ? 8, କାହିଁକିନା 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, ତ ଶେଷ ଅଙ୍କ କେତେ ହେଲା? 8 ହେଲା। ତ ତାପରେ ଦେଖିବା କ୍ୱେଶ୍ଚନ୍ 3 I କ'ଣ ଦେଇଛି। କ୍ୱେଶ୍ଚନ୍ 3 I ଦେଇଛି ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 3 ଅଙ୍କ ବିଶିଷ୍ଟ ଘନ ସଂଖ୍ୟା ହେଇପାରେ। 2 ଅଙ୍କ ସଂଖ୍ୟାର ଘନ 3 ଅଙ୍କ ହେଇପାରେ। ତ ଦେଖିବା ଏରେ କ'ଣ ହେଇଛି। ଆଚ୍ଛା ୟାର ଉତ୍ତର ବି ଭୁଲ। କେମିତି ନା କ୍ଷୁଦ୍ରତମ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10। ହଁ, ଏହାର ଘନ ମାନେ 10କୁ ଯଦି ଆମେ 3 ଥର ଗୁଣିବା, 10 10 100 10 1000, ତାହେଲେ ଏହାର କେତେଟା ଅଙ୍କ ହେଇଗଲା? 1 2 3 4, 4ଟା ଅଙ୍କ ହେଇଗଲା। କିନ୍ତୁ ସିଏ କହିଛି କେତେଟା ହେବ? 3 ଅଙ୍କ କହିଛି, ତାହେଲେ ଏଇଟା ଭୁଲ। ଯାହା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଅତି କମରେ 4 ଅଙ୍କ ହେବ। ଦେଖ ତାପରେ ଆଇଭି କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ହୋଇପାରେ, ଏଇଟା ବି ଭୁଲ। କାରଣ କ'ଣ ନା ବୃହତ୍ତମ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 99। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ 99 ନା, ତାଠାରୁ ବଡ଼ ନାହିଁ।
ତାହେଲେ ତାର ଯଦି ଆମେ କ୍ୟୁ ବାହାର କରିବା, ମାନେ 99ର କ୍ୟୁ ଯଦି ବାହାର କରିବା, ତାହେଲେ ସେ 99 ଗୁଣନ 99 ଗୁଣନ 99 ଯଦି ଆମେ କରିବା, ସେ ମିନିମମ୍ କେତେ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, ଏକ ନିୟୁତରୁ କମ୍ ହେବ ସେ, ଯାହାର ଅଙ୍କ 7 ବିଶିଷ୍ଟ, 1 2 3 4 7 ହେବ। ତେଣୁ ଏହା ସର୍ବାଧିକ 6 ଅଙ୍କ ବିଶିଷ୍ଟ ହୋଇପାରେ। କେତେ? 6 ଅଙ୍କ ବିଶିଷ୍ଟ ହେଇପାରିବନି। ବୁଝିପାରିଲ? ତାପରେ ଆଇଭି କହିଛି ଘନ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏଇଟା ବି ଭୁଲ, କାହିଁକିନା ଆମେ ଜାଣିଛେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ ଓ ଘନ ସଂଖ୍ୟା ଗୁଡ଼ିକର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଉଦାହରଣ 8 ଗୁଣନୀୟକ ହେଉଛି 1 2 4 8, ଏହି ଚାରୋଟି ଗୁଣନୀୟକ। ଏବେ କ୍ୱେଶ୍ଚନ୍ 4। କ୍ୱେଶ୍ଚନ୍ 4 କ'ଣ କହିଛି ନା, କ୍ୱେଶ୍ଚନ୍ 4 କହିଛି ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ହଁ, କରିପାରିବା। ସେହିପରି 4913, 12167 ଓ 32768ର ଘନମୂଳ ନିର୍ଣ୍ଣୟ କର। ସେ କହିଛି ତୁମେ ଘନମୂଳ ନ ବାହାର କରିକି, ନ ଗୁଣାଗୁଣି କରି ତୁମେ ସେମିତି ବାହାର କର। ତ କେମିତି ଏଇଟା ବାହାର କରିବା? ଦେଖ, 4913ର ଶେଷ ଅଙ୍କ କେତେ? 3 ଅଛି। ତାହେଲେ ଏଇଟା ଗୋଟେ ଅଯୁଗ୍ମ। ଆଉ ଶେଷ ଅଙ୍କ ଯଦି 3 ଅଛି, ତାହେଲେ ସେ ଯେଉଁ ଆମର କ'ଣ ଘନ ଯେଉଁ ସଂଖ୍ୟା ଅଛି, ମାନେ କେଉଁ କେଉଁ ସଂଖ୍ୟା ଗୁଣିଲେ ତାର ଏକ ଘର ସଂଖ୍ୟାଟା 3 ହେବ। ତାହେଲେ ଆମେ କ'ଣ କରିବା ନା, ଆମେ ଜାଣୁ ଏତିକିର ଶେଷ ଅଙ୍କ 3, ତେଣୁ ଘନମୂଳର ଶେଷ ଅଙ୍କ କେତେ ହେବ? 7 ହେବ। କାହିଁକିନା ଆମେ ଜାଣିନେ 7ର କିଏ ହେଉଛି 343, ତାର ଏକ ଘର ସଂଖ୍ୟା କେତେ ହେଲା? 3 ହେଇଗଲା। ତାହେଲେ 4913 ଏଇଟା ରହୁଛି କାହା ମଝିରେ? ଏଇଟା ହେଉଛି 1000, 1000 ପାଖରୁ ଆରମ୍ଭ ହେବ, ମାନେ 10ର କ୍ୟୁ 1000 ଏବଂ 8000 20ର କ୍ୟୁ, ଏହାରି ଭିତରେ 4913 ଥିବ। 1000ରୁ 8000 ଭିତରେ 4913 ଥିବ। କାହିଁକିନା ଆମେ ଜାଣିଛେ 10ର କ୍ୟୁ ହେଲା 1000, 20ର କ୍ୟୁ ହେଲା 8000, ମଝିରେ ଅଛି। ତେଣୁ ଘନ ସଂଖ୍ୟାଟା କେତେ ହେବ? 17 ହେବ। କାହିଁକିନା ଏ 3 ଛାଡ଼ିଦେଲା ପରେ ତ ଆଉ କେହି ନାହାନ୍ତି ନା। କେତେ ଆସିବ? 17। ସେଇ ଅନୁସାରେ କେତେ ଦେଇଛି? 12167ର ଶେଷ ଅଙ୍କ କେତେ? 7 ଅଛି। ତେଣୁ ଘନ ମୂଳର ଶେଷ ଅଙ୍କ କେତେ ହେବ? 3 ହେବ। ତାହେଲେ 3 ଲୋକ ଆମେ ଜାଣିଛେ 27, ଯାହାର ଏକ ଘର 7 ରହୁଛି। ଆଚ୍ଛା, ତାପରେ ଦେଇଛି 12167 ଦେଇଛି ଏଠି, ତ 8000 ଏଇଟା କାହା କାହା ମଧ୍ୟରେ ରହିବ? 8000 ମାନେ 20ର କ୍ୟୁ ଆଉ 30 କ୍ୟୁ ମଧ୍ୟରେ ଥିବ। ତାହେଲେ 8000 ଏବଂ 27,000 ମଧ୍ୟରେ ଥିବ। ତେଣୁ ଘନମୂଳ କେତେ ଆସିବ? 23 ଆସିବ। ମାନେ 23ର ହିଁ ଘନମୂଳ କେତେ? 12167। 23ର ଘନ ହେଉଛି 12167, ଆଉ ତାର ଘନମୂଳ ହେଲା 23। ବୁଝିପାରିଲ? ଆଚ୍ଛା, ହଉ। ତାପରେ ଆଉ ଗୋଟେ ରହିଯାଇଥିଲା। ସେ କହିଛି 32768ର ଶେଷ ଅଙ୍କ 8, ତେଣୁ ଘନମୂଳର ଶେଷ ଅଙ୍କ 2 ହେବ। ହଁ, ଆମେ ଜାଣିଛେ ଶେଷ ଅଙ୍କ 1 ଅଛି ମାନେ ଏକ ଘର ଅଙ୍କ 8 ଅଛି ମାନେ ନିଶ୍ଚୟ ସେଟା 2 ହେଇଥିବ, 2 ହେବ। ତ 2କୁ କେତେ? 8। ତେଣୁ 32768ର ଏଇଟା କାହା କାହା ମଧ୍ୟରେ ଥିବ? ନିଶ୍ଚୟ 27,000, ମାନେ 30ର କ୍ୟୁ ଆଉ 40ର କ୍ୟୁ ମଧ୍ୟ ଥିବ। ତ 30ର କ୍ୟୁ କେତେ? 27,000, ଆଉ 40ର କ୍ୟୁ 64,000। ତେଣୁ ଘନମୂଳ କେତେ ଆସିବ? 32 ହେବ। ବୁଝିପାରିଲ ଏଇଟା? ଆଚ୍ଛା, ହଉ। ଏବେ 5 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ସେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ସବୁଠାରୁ ବଡ଼, କାରଣ ଉପସ୍ଥାପନ କର। ଦେଖ, ଏ ଦେଇଛି କ୍ୱେଶ୍ଚନ୍ ଆଇରେ 67ର କ୍ୟୁ ମାଇନସ୍ 66ର କ୍ୟୁ, ଟୁରେ ଦେଇଛି 43ର କ୍ୟୁ ମାଇନସ୍ 42ର କ୍ୟୁ, ଥ୍ରୀରେ ଦେଇଛି 67ର ସ୍କୋୟାର ମାଇନସ୍ 66ର ସ୍କୋୟାର, ଆଇଭିରେ ଦେଇଛି 43 ସ୍କୋୟାର ମାଇନସ୍ 42ର ସ୍କୋୟାର ଦେଇଛି। ଆମେ ଏଠି କେମିତି ବାହାର କରିବା? ସେ କିଛି ଉପସ୍ଥାପନ କର। ୟାର ଗୋଟେ ସୂତ୍ର ଅଛି। ଆମେ ଜାଣୁ ଯେ କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ପାଇଁ ସୂତ୍ର ହେଉଛି ଏନ୍ ସ୍କୋୟାର ମାଇନସ୍ ଏନ୍ ୱାନ୍ର ସ୍କୋୟାର। ଏନ୍ ମାନେ ପ୍ରଥମ ସଂଖ୍ୟା ଯେଟା ଦେଇଥିବ ସେଟା ତାକୁ ଏନ୍ ଧରିବ। ତ ଏନ୍ର ସ୍କୋୟାର ମାଇନସ୍ ଏନ୍ ମାଇନସ୍ ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ ତା ଫର୍ମୁଲା କ'ଣ? ଏନ୍ ପ୍ଲସ୍ ଏନ୍ ମାଇନସ୍ ୱାନ୍। ଏଇଟା ତୁମକୁ ମନେ ରଖିତେ ପଡ଼ିବ। ଆଉ କ୍ୟୁବ୍ର ମାନେ ଘନର, କ୍ରମିକ ସଂଖ୍ୟାର ଘନର ଅନ୍ତର ପାଇଁ ସୂତ୍ର ହେଉଛି n cube minus n minus ୱାନ୍ର cube equal to 1 plus 3 n into n minus 1। ତ ସେଇ ଅନୁସାରେ ଆମେ ଉପସ୍ଥାପନ କରିବା। I କ'ଣ ଦେଇଛି? 67ର କ୍ୟୁ ମାଇନସ୍ 63ର କ୍ୟୁ। ତାହେଲେ ଏଇଟା କେତେ ହେଇଯିବ? ତ ଏଠି ଆମର ଏନ୍ କିଏ? ଏନ୍ ହେଉଛି 67। ତ ଏଇଟାକୁ ଆମେ ଯଦି ସୂତ୍ର ଅନୁସାରେ ଯଦି ପକାଇବା, ତାହେଲେ କ'ଣ ଆସିଯିବ? ଆଗେ ହେଲା 1 ଆସିବ, ପ୍ଲସ୍ 3 ଇଣ୍ଟୁ ଏନ୍ କେତେ? 67 ଇଣ୍ଟୁ ଏନ୍ ମାଇନସ୍ 1, ମାନେ 67ରୁ 1 କମିଦେଲେ କେତେ ଆସିବ? 66। ତ ସେ ଲେଖା ହେଇଛି। ତ ଆମେ କ'ଣ କରିଦେଲେ ନା 67 ଇଣ୍ଟୁ 66, ଏ ଦୁଇଟାକୁ ଯଦି ଆମେ ଗୁଣିଦେବା, ତାହେଲେ ଆମର କେତେ ହେଇଯିବ? 4422 ହେଇଯିବ।
ତାପରେ ତା ସହିତ କେତେ ଗୁଣିବ? 3। ତାପରେ 1 ପ୍ଲସ୍ ହେବ। ତ ଏବେ କ'ଣ କରିବା ନା 3 ସହିତ 4422 ଗୁଣିଦେବା। ଗୁଣିଦେଲେ କେତେ ହେବ? 13,267। ତାପରେ 1 ଯୋଗ କରିଦେବା, ତ କେତେ ହେଇଯିବ? 13,267। ବୁଝିପାରିଲ? ତାପରେ 2 I ଦେଖିବା। 2 I କହିଛି 43ର କ୍ୟୁ ମାଇନସ୍ 42ର କ୍ୟୁ। ତାହେଲେ ଇଏ କେତେ ହେଇଯିବ? 1 ପ୍ଲସ୍ 3 ଦେଇଛି, କେତେ ଦେଇଛି? 1 1 plus 3 into 43 into 42। ତ ଏବେ କ'ଣ କରିବା ନା 43 ଆଉ 42 କୁ ଗୁଣିଦେବା, ହେଲା। ତ ଦୁଇଟା ସାରାକୁ ଗୁଣିଦେବା। ଗୁଣିଦେଲେ ଆମର କେତେ ହେଇଯିବ ନା 43 into 42 equal to 1806। ତ 1806 ସହିତ କିଏ ଗୁଣିଯିବ? 3 ଗୁଣିଯିବ। ତ ଗୁଣିଲେ କେତେ ହେଇଯିବ? 5418। ଏବେ ତା ସହିତ 1 ଯୋଗ କରିଦେ, ତ କେତେ ହେଇଯିବ? 5419। 2 ଆଇର 3 ଆଇର ବି ସେମିତି ଦେଇଛି, 67 ସ୍କୋୟାର ମାଇନସ୍ 66ର ସ୍କୋୟାର। ତ ୟା ଫର୍ମୁଲା ଆମେ ଜାଣିଛେ କ'ଣ? ଏଇଟା ଇଏ ଆମେ ସ୍କୋୟାର ସୂତ୍ର ଜାଣିଛେ ଯେ n plus n minus 1। ତାମାନେ ଏନ୍ ଯାହା ଦେଇଥିବ ସେଇନୁ ଏକ କମ୍ କରି ଯୋଗ କରିଦେବା, ତା ଡିଫରେନ୍ସ ବାହାରି ପଡ଼ିବ। ତ ସେଇ ଅନୁସାରେ ଏଇଟା କେତେ ଦେଇଛି? 67 ସ୍କୋୟାର ମାନେ 66ର ସ୍କୋୟାର ଦେଇଛି। ତ ଆମେ କରିଦେବା 67 ପ୍ଲସ୍ 66, ମାନେ ଦୁଇଟାକୁ ଯୋଗ କରିଦେବା, ତ ତାଙ୍କ ଡିଫରେନ୍ସ କେତେ ହେଇଯିବ? 133। ତ ସେଇ ଅନୁସାରେ I ବି ଦେଇଛି 43ର ସ୍କୋୟାର ମାଇନସ୍ 42ର ସ୍କୋୟାର। ତ ଆମେ କ'ଣ କରିବା? 43 plus 42 equal to 85। ତାଙ୍କ ଭିତରେ ଡିଫରେନ୍ସ କେତେ? 85 ଅଛି। ଉପରୋକ୍ତ ଗଣନାରୁ ଜଣାପଡ଼ୁଛି ଯେ 13,267 greater than 5419 greater than 133 greater than 85। ତାଙ୍କ ଭିତରେ ସବୁଠୁ ବଡ଼ ହେଉଛି 13,267, ମାନେ କିଏ? 67ର କ୍ୟୁ ମାଇନସ୍ 66ର କ୍ୟୁ। ଏଇଟା ହେଉଛି ସବୁଠାରୁ ବଡ଼। Thank you. ଭାବୁଛି ବୁଝିପାରୁଛ ତୁମେ ସବୁ।